ପଞ୍ଚୁକର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଡାଳିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥିଲେ। ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଇଥାଏ। ଏ ଚୂଳ ଦୁଇଟି ସୋଲ, କନା, ବେତ, ଜରି, ଜମ୍ବୁରା, କଇଁଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଏଥିସହ ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଥାଏ। ମା ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଥାଏ। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର, ଘାଗଡ଼ାମାଳି, ବରକୋଳି ମାଳି, ପଦ୍ମମାଳି, ଗିନିମାଳି, ପଦକମାଳି, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳି, ବାହାଡ଼ାମାଳି ସମେତ ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ବିଗ୍ରହମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଥାଏ। ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମହାପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କର ଭିଡ଼। ଆମେ ଆଲୋଚନା କରିବା ଆଜି ପଞ୍ଚୁକର ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଯେଉଁ ତ୍ରିବିକ୍ରମ ବେଶ ଧାରଣ କରିଛନ୍ତି, ଏ ବେଶ ଦେଖିବା ପାଇଁ କେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନକୁ କେମିତି ବ୍ୟବସ୍ଥିତ କରାଯାଇଛି ସେ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ତା ସହିତ ଗରୁଡ଼ ଉତ୍ଥାପନ, ଆଜି ବିଶେଷ ନୀତିକାନ୍ତି ରହିଛି। କ'ଣ ସବୁ ନୀତିକାନ୍ତି କେମିତି ପାଳନ କରାଯାଉଛି, ଦର୍ଶନକୁ କେମିତି ଶୃଙ୍ଖଳିତ କରାଯାଉଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଦ୍ୱିତୀୟ ଦିନ ବେଶରେ ତ୍ରିବିକ୍ରମ ବେଶରେ ମହାପ୍ରଭୁଙ୍କର ନୀତିକାନ୍ତି ସକାଳୁ ସରିଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାପ୍ରଭୁଙ୍କର ବେଶ ମଧ୍ୟ ସରିସାରିଛି। ଆମେ କେବଳ ଆଶା ରଖିବା ଏଇଆ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଲୋକ ଆରାମରେ ଆସନ୍ତୁ, ଦର୍ଶନ କରିକିରି ଯାଆନ୍ତୁ, ଶୃଙ୍ଖଳିତ ସହିତ ବ୍ୟବସ୍ଥା ସହିତ ଦର୍ଶନ କରିକିରି ଯାଆନ୍ତୁ, ନିଜର ଭାବନା କଥାକୁ ମହାପ୍ରଭୁଙ୍କ ଆଗରେ ବ୍ୟକ୍ତ କରନ୍ତୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଗ୍ରହଣ କରିକି ଯାଆନ୍ତୁ। ଏ ଆମେ କହିବା, ଯଦି ଶୃଙ୍ଖଳାର କଥା ଯଦି ଆସେ ତାହେଲେ କୋଉଠି ନା କୋଉଠି ନିଶ୍ଚିନ୍ତ ଭାବରେ ଆମେ କହିବା ଯେଉଁ ପ୍ରୋଟୋକଲର ବ୍ୟବସ୍ଥା ଆଜି ଟିକେ କମ୍ ଅଛି। ଲୋକ ସଂଖ୍ୟା ଆଜି ମଧ୍ୟ ଟିକେ ସକାଳୁ ଆମେ ଦେଖୁଛେ କମ୍ ଅଛି, ଭକ୍ତଙ୍କର ଆଗମନ ଟିକେ କମ୍ ଅଛି। ଯେ 4ଟା ବେଳେ ସେ ଅଧିକା ହେଇଯିବ ତାହା ମଧ୍ୟ କିଛି କହିହେବନି। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ଏଥିପ୍ରତି ମଧ୍ୟ ଅନୁଧ୍ୟାନ କରିବା ଦରକାର। କାର୍ତ୍ତିକ ମାସଟା ଆଜିର ନୁହେଁ, ଏ ବର୍ଷ ଭିତରେ ଯେମିତି ହେଲେ ପ୍ରତ୍ୟେକ ବର୍ଷ ଆସିବ, କାର୍ତ୍ତିକ ହେବ, ଲୋକ ଭିଡ଼ ହେବେ, ଦର୍ଶନ କରିବା। ଏକୁ କେମିତି ସାଉଣ୍ଡଲି ସ୍ମୁଥଲି ଆମେ କେମିତି ଲୋକଙ୍କ ପାଇଁ ବ୍ୟବସ୍ଥା କରିଦିଆଯାଇପାରିବ, ଆରାମସେ ଆସିବେ, ଦର୍ଶନ କରିବେ। ଏଠି ସମସ୍ତଙ୍କର ଗୋଟେ ସହଯୋଗ ଅଛି।
ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ମନରେ କେତେ ଆନନ୍ଦ?
ମନରେ ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ପାଢ଼ୀ, ମୁଁ ଆସିଛି ନବରଙ୍ଗପୁର ଜିଲ୍ଲାରୁ, ନବରଙ୍ଗପୁରରୁ। ମୋତେ ଆଜି ନବରଙ୍ଗ ମାନେ ମୁଁ ଭାବିନଥିଲି ଏମିତି କାର୍ତ୍ତିକ ମାସ ଦ୍ୱାଦଶୀ ତିଥିରେ ଆସିକି ଠାକୁରଙ୍କୁ ତ୍ରିବିକ୍ରମ ବେଶ ଦେଖିବି ବୋଲି, କିନ୍ତୁ କେମିତି ଠାକୁରଙ୍କ ଡାକରା ହେଲା ମୁଁ ବି ସ୍ୱପ୍ନରେ ବି ଭାବିନଥିଲି। ଆଉ ଆଜି ମୁଁ ଏଇଠିକୁ ଆସି ଏତେ ଖୁସି, ଏତେ ଆନନ୍ଦ ପାଇଛି, ସେଇ କାଳିଆଙ୍କର ସବୁ ଇଚ୍ଛା ମୋର।
ମ୍ୟାଡ଼ାମ, ବ୍ୟବସ୍ଥା କେମିତି ଦେଖୁଛନ୍ତି? ଯୋଉ ବ୍ୟବସ୍ଥା
ବହୁତ ଭଲ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ଆମେ ସକାଳୁ ଆସି ଗୋଟେ ଅଧଘଣ୍ଟାରେ ଲାଇନରେ ଛିଡ଼ା ହେଲୁ, କିନ୍ତୁ ତାପରେ ସୁରୁଖୁରୁରେ ଯାଇକି ମନ୍ଦିରରେ ଦର୍ଶନ କରିପାରିଲୁ।
ଆମର ଆଜି କୋଟି ସୌଭାଗ୍ୟ, ଆମେ ପଞ୍ଚୁକରେ ଦ୍ୱାଦଶୀ ତିଥିରେ ଆସି ପହଞ୍ଚିଛୁ। ବିଲକୁଲ ଭାବିନଥିଲୁ ଆସିବୁ ବୋଲି। କାର୍ତ୍ତିକ ମାସ ପ୍ରଥମରୁ ଭାବିଛୁ ଯିବୁ ଯିବୁ, କିନ୍ତୁ ପଞ୍ଚୁକ ହେଇଗଲା, ଯାଇପାରିଲୁନି। ରାତିରେ ହଠାତ୍ ମନେ କଲୁ ସେ କାଳିଆର ଯଦି ଭାବ ଥିବ ସେ ନେଇକି ପହଞ୍ଚେଇ ଦେବ। ଏଠି ଆସି ପହଞ୍ଚିଲୁ, ରିକ୍ସାବାଲା ଗୋଟେ ଭଗବାନ ସଦୃଶ୍ୟ, ସେ ଆଣିକି ପୁରା ଦୁଆର ମୁହଁରେ ଛାଡ଼ିଲା। ବହୁତ ବଢ଼ିଆ ଦର୍ଶନ, ପୁଣି ଏତେ ସୁନ୍ଦର ବ୍ୟବସ୍ଥା, ଏତେ ବଢ଼ିଆ ବ୍ୟବସ୍ଥା ହେଇଛି। ସରକାର ବି ଭଲ ବ୍ୟବସ୍ଥା କରିଛନ୍ତି, ସମସ୍ତ ପାଣି ବ୍ୟବସ୍ଥା, ଲୋକଙ୍କ ବ୍ୟବସ୍ଥା ସୁରୁଖୁରୁ ହେଲା। ସୁବିଧା ଅସୁବିଧା ଅଛି, ତା ଭିତରେ ଜଗନ୍ନାଥଙ୍କ ସବୁ କୃପା।
ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବ୍ୟବସ୍ଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ତେଣୁ ଭକ୍ତମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ପ୍ରବଳ ଖରା ମଧ୍ୟ ହେଉଛି, ସେଥିପାଇଁକା ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି, ତା ସହିତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡରେ ମଧ୍ୟ ଫ୍ୟାନ୍ ଲଗାଯାଇଛି, ଏସି କୁଲର ଲଗାଯାଇଛି, ଯାହାଫଳରେ ଭକ୍ତମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ଆମେ ଦେଖିଲେ ଯେମିତି ଅଭାବନୀୟ ଘଟଣା ଘଟିଥିଲା, ତେଣୁ ସେଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ପ୍ରଶାସନ ଧ୍ୟାନ ଦେଇଛି। ତେବେ ଆମେ କହିପାରିବା ଯେ ଆସନ୍ତାକାଲି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପହରଦିନ ଅର୍ଥାତ୍ ଆମେ କହିପାରିବା ଯେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତେଣୁ ୟାକୁ ଦୃଷ୍ଟିରେ ରଖି ମଧ୍ୟ ଶ୍ରୀମନ୍ଦିର, ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମେ କହିପାରିବା ଯେ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ପ୍ରଶାସନର ସମସ୍ତ ନିୟମ ମାନି ଦର୍ଶନ କରନ୍ତୁ ଏବଂ ଗୋଟେ ସୁଖଦ ଅନୁଭୂତି ନେଇ ଫେରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।